ଆପଣମାନେ କ'ଣ ଜାଣିଛନ୍ତି, ପ୍ରାତଃ କାଳରୁ ଉଠି ଯେତେବେଳେ ଆମେ ମଳତ୍ୟାଗ କରୁଛେ ବା ପରିସ୍ରା କରିବାକୁ ଯାଉଛେ, ସେହି ସମୟରେ ଆମକୁ କେଉଁ ନିୟମ ଅବଲମ୍ବନ କରିବା ଆବଶ୍ୟକ? କେଉଁ ନିୟମ ଅବଲମ୍ବନ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ, ଆମର ସମ୍ପୂର୍ଣ୍ଣ ଦିନ ବା ଆମର ସମ୍ପୂର୍ଣ୍ଣ ଜୀବନ ସୁସ୍ଥମୟ ହୋଇଯିବ? ତା ପୂର୍ବରୁ ନିହାତି ରୂପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଜାଣିପାରିବେ, ପାଇପାରିବେ। ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନ। ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ପ୍ରାତଃ କାଳରୁ ମଳତ୍ୟାଗ କରିବା ସମୟରେ ବା ପରିସ୍ରା କରିବା ସମୟରେ କେଉଁ ନିୟମ ଅବଲମ୍ବନ କରିବା ଆବଶ୍ୟକ? କାହିଁକି ନା ଆଜ୍ଞା, ପ୍ରତ୍ୟେକଟି ପଦକ୍ଷେପରେ ଯଦି ଆମେ କୌଣସି ନିୟମକୁ ନ ମାନିବା, ଯଦି କୌଣସି ନିୟମକୁ ଆମେ ନ ମାନି ଚଳିବା, ତେବେ ନିହାତି ରୂପରେ ଆମର ଶରୀର ଅସୁସ୍ଥ ହେବାର ବହୁ କାରଣ ରହିଥାଏ। ତେଣୁକରି ଆଜ୍ଞା, ମୋ ଗୁରୁଦେବ ଆମର ସ୍ୱାସ୍ଥ୍ୟ ଉପରେ ଲକ୍ଷ୍ୟ କରି କିଭଳି ଭାବରେ ମୋର ଶିଷ୍ୟମାନଙ୍କର, ଭକ୍ତମାନଙ୍କର ଶରୀର ସଦା ସର୍ବଦା ପାଇଁ ସୁସ୍ଥ ରହିବ, ସେହି ଉପରେ ଦୃଷ୍ଟି ରଖି ମୋ ଗୁରୁଦେବ ଅତି ସୁନ୍ଦର ଭାବରେ ଅନେକ ପ୍ରକାର ପ୍ରଶ୍ନର ଅନେକ ଅନେକ ଉତ୍ତର ଦେଖି ଯାଇଛନ୍ତି। ତେବେ ଆସନ୍ତୁ ଜାଣିବା, ପ୍ରାତଃ କାଳରୁ ଉଠି ମଳତ୍ୟାଗ କରିବା ସମୟରେ ବା ପରିସ୍ରା କରିବା ସମୟରେ କେଉଁ କେଉଁ ନିୟମକୁ ଆମେ ଅବଲମ୍ବନ କରିବା ଆବଶ୍ୟକ। ଏବେ ମୋ ଗୁରୁଦେବ କହୁଛନ୍ତି କ'ଣ, ଯେତେବେଳେ ଆମେ ପ୍ରାତଃ କାଳରୁ ଉଠୁଛେ, ମଳତ୍ୟାଗ କରିବାକୁ ଯାଉଛେ, ତେବେ କୌଣସି ବୃକ୍ଷ ମୂଳରେ, ନଦୀ ତଟରେ, ଶ୍ମଶାନରେ, ଉଇ ହୁଙ୍କା ନିକଟରେ, ଦେବାଦେବୀଙ୍କ ମନ୍ଦିର ସାମ୍ନାରେ ବା ଚାଷ ଭୂମିରେ, ଗୋଗୋଷ୍ଠରେ ବା ବାଟଘାଟ ମାନଙ୍କରେ ପରିସ୍ରା ବା ମଳତ୍ୟାଗ କରିବା ନାହିଁ ଆଜ୍ଞା। ଦ୍ୱିତୀୟ ନିୟମ, ଏହା ଗଲା ପ୍ରଥମ ନିୟମ ଯେ ଆମେ କୌଣସି ପ୍ରକାର ଏହି ସ୍ଥାନ ମାନଙ୍କରେ, ବୃକ୍ଷ ତଳେ, ନଦୀ ତଟରେ, ଶ୍ମଶାନରେ, ଉଇ ହୁଙ୍କା ପାଖରେ କି ଦେବାଦେବୀ ମନ୍ଦିରମାନଙ୍କ ସାମ୍ନାରେ ଏବଂ ଚାଷ ଭୂମିରେ, ଗୋ ଗୋଷ୍ଠରେ ଏବଂ କୌଣସି ବାଟଘାଟ ପାର୍ଶ୍ୱରେ ବା କୌଣସି ବାଟଘାଟରେ ଆମେ ପରିସ୍ରା କରିବା ନାହିଁ ଏବଂ ମଳତ୍ୟାଗ କରିବା ନାହିଁ। ଦ୍ୱିତୀୟ ନିୟମ ଆଜ୍ଞା କହୁଛନ୍ତି କ'ଣ ନା, ସମସ୍ତଙ୍କ ପକ୍ଷେ ଦିବସରେ ଉତ୍ତର ମୁଖ ଏବଂ ରାତ୍ରିରେ ଦକ୍ଷିଣ ମୁଖ ହୋଇ ମୌନ ଭାବେ ମଳମୂତ୍ର ତ୍ୟାଗ କରିବା ଉଚିତ। ଅର୍ଥାତ ଦିନ ବେଳା ଆମେ ସମସ୍ତେ ଉତ୍ତର ମୁଖା ଏବଂ ରାତ୍ରି ବେଳା ଆମେ ସମସ୍ତେ ଦକ୍ଷିଣ ମୁଖା ହୋଇ ମଳତ୍ୟାଗ ବା ପରିସ୍ରା କରିବା ଉଚିତ। ଏବଂ କିଭଳି ଭାବରେ ନା ମୌନ ହୋଇ, ଯେତେବେଳେ ଆମେ ମଳତ୍ୟାଗ କରୁଛେ ବା ପରିସ୍ରା କରୁଛେ, ସେ ସମୟରେ ସମ୍ପୂର୍ଣ୍ଣ ମୌନ ହୋଇଯିବା, ଦୁଇ ଦାନ୍ତକୁ ଆଜ୍ଞା ଚାପି ଦେବା। ଏହାଦ୍ୱାରା ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ ଜଣେଇ ରଖିବି, ଯଦି ଆପଣ ମଳତ୍ୟାଗ କରିବା ସମୟରେ ବା ପରିସ୍ରା କରିବା ସମୟରେ ଦୁଇ ଦାନ୍ତକୁ ଚାପି କରି ରଖୁଛନ୍ତି, ତେବେ ଆଜ୍ଞା ଦେଖନ୍ତୁ, ପରୀକ୍ଷା କରନ୍ତୁ, ବୃଦ୍ଧ ହେଇଯିବେ ପଛେ, ଆପଣଙ୍କର ମୃତ୍ୟୁ ହୋଇଯିବ ପଛେ, ଦାନ୍ତ ଆଜ୍ଞା ସବୁଟିକ ଆପଣଙ୍କ ପାଟିରେ ଥିବ। ତେବେ ଆଜ୍ଞା ତୃତୀୟ ନିୟମ କ'ଣ କହୁଛନ୍ତି ନା, ଉତ୍ତିଷ୍ଠନ୍ତୁ ସୁରାଃ ସର୍ବେ ୟକ୍ଷ ଗନ୍ଧର୍ବ ରାକ୍ଷସଃ ୟେ ଚାତ୍ର ବିଘ୍ନକର୍ତ୍ତାରୋ ମଳୋତ୍ସର୍ଗ କାରୋମ୍ୟହମ୍। ଅର୍ଥାତ୍ କହୁଛନ୍ତି, ଏହି ଶ୍ଲୋକକୁ ପଢ଼ି, ଏହା ପାଠ କରି ତ୍ରିବାର ଅଙ୍ଗୁଳି ଧ୍ୱନି କିମ୍ବା କରତାଳି ପ୍ରଦାନ କରି ପରିସ୍ରା ଓ ମଳତ୍ୟାଗ କରିବା। ଯେତେବେଳେ ଆମେ ମଳତ୍ୟାଗ କରିବା ବା ପରିସ୍ରା କରିବାକୁ ପ୍ରାତଃ କାଳରେ ଉଠି ଆମେ ଯାଉଛନ୍ତି, ସେହି ସମୟରେ ଏହି ଶ୍ଲୋକଟିକୁ ପାଠ କରିବା। ସ୍କ୍ରିନରେ ଦେଖିପାରୁଥିବେ, ଏହି ଶ୍ଲୋକଟି ଅଛି, ସୁନ୍ଦର ଭାବରେ ଦେଖାଯାଉଛି। ଏହି ଶ୍ଲୋକଟି ଆଜ୍ଞା ପାଠ କରି ଆମେ ଆଜ୍ଞା ପ୍ରାତଃ କାଳରୁ ଉଠି ମଳତ୍ୟାଗ କରିବାକୁ ଯିବା ବା ପରିସ୍ରା କରିବାକୁ ଯିବା। ତାପରେ କ'ଣ କହୁଛନ୍ତି ନା, ଚତୁର୍ଥ ଆଜ୍ଞା, ଚତୁର୍ଥ ନିୟମ କ'ଣ ନା ଆଜ୍ଞା, ମଳମୂତ୍ର ତ୍ୟାଗ କଲାବେଳେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ଆକାଶମଣ୍ଡଳ ପ୍ରଭୃତି ଚାହିଁବା ନାହିଁ। ଅନେକ ଲୋକମାନେ ଦେଖିଥିବେ, ଯେତେବେଳେ ବାହାରକୁ ଯାଆନ୍ତି ପରିସ୍ରା କରିବାକୁ ବା ମଳତ୍ୟାଗ କରିବାକୁ ଯାଆନ୍ତି ଆଜ୍ଞା, ଆକାଶକୁ ଅନଉଥିବେ, ଚାନ୍ଦକୁ ଅନଉଥିବେ ଆଜ୍ଞା, ସୂର୍ଯ୍ୟଙ୍କୁ ଅନଉଥିବେ, ଗ୍ରହ ନକ୍ଷତ୍ରମାନଙ୍କୁ ଅନଉଥିବେ। ଆଜ୍ଞା, ତାହା କରିବା ଅନୁଚିତ ବୋଲି ମୋ ଗୁରୁଦେବ କହୁଛନ୍ତି। ଏହା ସମ୍ପୂର୍ଣ୍ଣ ଅନୁଚିତ। ଆମେ ମଳତ୍ୟାଗ କରିବା ସମୟରେ ବା ପରିସ୍ରା କରିବା ସମୟରେ ଏଇଭଳି ଭୁଲ ଆମେ କରିବା ନାହିଁ ଆଜ୍ଞା। ତାପରେ ପୁଣି ଏକ ନୂଆ ନିୟମ କହୁଛନ୍ତି କ'ଣ ନା, ପରିସ୍ରା କରି ପାଣି ଘେନିବେ। ଏହାଦ୍ୱାରା ମୂତ୍ରନଳୀ ସଫା ହୋଇ ମୂତ୍ରନାଳୀରେ ରୋଗ ହୁଏ ନାହିଁ ଆଜ୍ଞା। ଏହା ମଧ୍ୟ ଅତି ସୁନ୍ଦର ଉପାୟ। ମୋ ଗୁରୁଦେବ କହୁଛନ୍ତି, ସମସ୍ତେ ଆଜ୍ଞା ପରିସ୍ରା କଲାବେଳେ ଆଜ୍ଞା ଜଳ ନେଇଯିବା ଆବଶ୍ୟକ, ଯାହାଦ୍ୱାରା କି ଆମର ଆଜ୍ଞା ଜୀବନ ସୁସ୍ଥମୟ ହୋଇଯିବ। ତାପରେ ପୁଣି କ'ଣ କହୁଛନ୍ତି ନା, ପ୍ରତ୍ୟହ ମଳତ୍ୟାଗ ସମୟରେ ଦୁଇ ହସ୍ତରେ ଦୁଇ ଅଣ୍ଡକୋଷକୁ ମଳତ୍ୟାଗ କରିସାରିବା ପର୍ଯ୍ୟନ୍ତ ଭଲ ରୂପେ ଚିପି ଧରି ରଖିଲେ ଏକ ଶିରା ବା କୋଷ ବୃଦ୍ଧି ହୁଏ ନାହିଁ। ଯେଉଁମାନେ ଏ ରୋଗରେ କଷ୍ଟ ଭୋଗୁଛନ୍ତି, ଏପରି ଅଭ୍ୟାସ କଲେ କିଛି କାଳ ପରେ ଆଜ୍ଞା ଉପାୟ ପାଇଯିବେ।
ତାଙ୍କର ଉପକାର ସେମାନେ ପାଇଯିବେ। ଏଇଭଳି ଭାବରେ ଯଦି କୌଣସି ରୋଗରେ ଆପଣମାନେ ପୀଡ଼ିତ ଅଛନ୍ତି, ତେବେ ନିହାତି ରୂପରେ ମୋ ଗୁରୁଦେବଙ୍କ କହିଲା ଭଳି ଆଜ୍ଞା, ଯେତେବେଳେ ମଳତ୍ୟାଗ କରିବାକୁ ଯାଉଛନ୍ତି, ଦୁଇ ହାତରେ ଦୁଇ ଅଣ୍ଡକୋଷକୁ ଭଲ କରି ଚିପି ଧରି ରଖନ୍ତୁ। ତାପରେ ଦେଖନ୍ତୁ, ଆପଣ ସେ ରୋଗରୁ ମୁକ୍ତ ହୋଇଯିବେ। ତାପରେ ଅତି ସୁନ୍ଦର ଭାବରେ କହୁଛନ୍ତି, ପ୍ରତ୍ୟହ ମଳମୂତ୍ର ତ୍ୟାଗ ଆରମ୍ଭରୁ ମଳମୂତ୍ର ତ୍ୟାଗ ଶେଷ ହେବା ପର୍ଯ୍ୟନ୍ତ ତଳ ଓ ଉପର ଦୁଇ ପାଟିର ଦାନ୍ତକୁ ଭଲ ରୂପେ ଚିପି କରି ରଖିଲେ ଦାନ୍ତ ରୋଧ ବାଧା ନ ଦେଇ ଦନ୍ତ ଦୃଢ଼ ହୁଏ। ଆଜ୍ଞା, କିଛି ସମୟ ପୂର୍ବରୁ କହୁଥିଲି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଗୁରୁଦେବ କହିଛନ୍ତି ଯେ ଆଜ୍ଞା, ଝାଡ଼ା ଗଲାବେଳେ ବା ପରିସ୍ରା ଗଲାବେଳେ, ଆଜ୍ଞା, ମଳତ୍ୟାଗ କଲାବେଳେ ଏବଂ ପରିସ୍ରା କଲାବେଳେ ଆଜ୍ଞା, ଉପର ଏବଂ ତଳ ଦୁଇ ଦାନ୍ତକୁ ଆଜ୍ଞା ଜୋର କରି ଚାପି କରି ଧରିବେ, ଯାହାଦ୍ୱାରା କି ଦନ୍ତ ଦୃଢ଼ ହେବ। ତାପରେ କ'ଣ କହୁଛନ୍ତି ନା, ଚନ୍ଦ୍ରାୟଣ ବାୟୁ ବହିଥିଲା ବେଳେ ପରିସ୍ରା ଓ ସୂର୍ଯ୍ୟାୟଣ ବାୟୁ ବହୁଥିଲା ବେଳେ ମଳତ୍ୟାଗ କଲେ ବିଶେଷ ସ୍ୱାସ୍ଥ୍ୟ ଉନ୍ନତି ହୁଏ। ଆଜ୍ଞା, ଚନ୍ଦ୍ରାୟନ ବହୁଥିବା ବେଳେ ଆମେ ପରିସ୍ରା କରିବା ଏବଂ ସୂର୍ଯ୍ୟାୟନ ବହୁଥିଲା ବେଳେ ଆମେ ମଳତ୍ୟାଗ କରିବା, ତାହା ଦ୍ୱାରା ଆମକୁ ବିଶେଷ ଫଳ ପ୍ରାପ୍ତି ହେବ। ତେବେ ଏହା ହେଉଛି ଆମେ ପରିସ୍ରା ଯାଉଥିବା ବେଳେ ବା ପ୍ରାତଃ କାଳରୁ ଉଠି ମଳତ୍ୟାଗ କରିବାକୁ ଯିବା ସମୟରେ ଏହି ନିୟମମାନଙ୍କୁ ଅବଲମ୍ବନ କରିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିବ। ଆମେ ନିଜ ନିଜ ଜୀବନକୁ ଆଜ୍ଞା ସ୍ୱାସ୍ଥ୍ୟକର ସୁସ୍ଥକର କରିପାରିବା ଏବଂ ଗୁରୁଙ୍କର ଏଇଭଳି ବାକ୍ୟକୁ ମାନିବା ଦ୍ୱାରା ଗୁରୁ ମଧ୍ୟ ଆମ ଉପରେ ପ୍ରୀତ ହେବେ। ତେଣୁକରି ନିହାତି ରୂପରେ ଗୁରୁଙ୍କର ବାକ୍ୟକୁ ମାନିବା, ଗୁରୁଙ୍କୁ ଆମ ଉପରେ ଖୁସି କରେଇବା ଏବଂ ତା ସହିତ ଆମର ଜୀବନକୁ ଆମେ ସୁସ୍ଥମୟ କରିଦେବା। ଜୟ ଜଗନ୍ନାଥ, ଓମ୍ ଗୁରୁ।